ଆଜି ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି ତିନୋଟି ବ୍ୟକ୍ତିଙ୍କ ଠାରୁ ଜୀବନ ସାରା ଦୂରରେ ରହିବା ଦରକାର। ଯଦି ଏହି ଲୋକମାନେ ତୁମ ପାଖକୁ ଆସିବେ ତ ତାଙ୍କୁ ସାଇଡ଼୍ କରିଦେବା ଦରକାର ଆଉ ଜୀବନରେ ଆଗକୁ ବଢ଼ିବା ଦରକାର। ତ କେଉଁମାନେ ସେହି ବ୍ୟକ୍ତି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେସନ୍ ମିଳିଥାଏ। ମୁଁ ଏମିତି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଆଣିବି ଆଉ ଜୀବନରେ ତୁମେ ବହୁତ ଆଗକୁ ଯାଇପାରିବ। ତ ପ୍ରଥମେ ଯେଉଁ ବ୍ୟକ୍ତି ଠାରୁ ଆଚାର୍ଯ୍ୟ ଚାଣକ୍ୟ ସାହେବ ଦୂରରେ ରହିବା ପାଇଁ କହିଛନ୍ତି, ସେ ହେଲା ନିଶା ବ୍ୟକ୍ତି। ମାନେ ଯେଉଁ ବ୍ୟକ୍ତି ନିଶା ସେବନ କରିଥାଏ କିମ୍ବା କୌଣସି ବି ପଦାର୍ଥ କିମ୍ବା କୌଣସି ନିଶା ଦ୍ରବ୍ୟ ପଦାର୍ଥ ଯଦି ସେବନ କରିଥାଏ, ତ ସେହି ବ୍ୟକ୍ତି ଠାରୁ ଦୂରରେ ରହିବା ଦରକାର। ନିଶା କନ୍ୟା ବିଡ଼ି ହୋଇପାରେ, ସିଗାରେଟ ହୋଇପାରେ, ତମାଖୁ ହୋଇପାରେ, ସିଗାରେଟ ହୋଇପାରେ, ତମାଖୁ ହୋଇପାରେ, ମାନେ କୌଣସି ନିଶା ଦ୍ରବ୍ୟ, ତ ଏହି ସବୁରୁ ଦୂରରେ ରୁହ। ଆଉ ଯେଉଁ ବ୍ୟକ୍ତି ଏହି ସବୁ ସେବନ କରୁଛି, ତାଙ୍କଠୁ ତ ବହୁତ ଦୂରରେ ରୁହ। କ'ଣ ପାଇଁ ନା ଏମିତି ଲୋକଙ୍କ ସାଙ୍ଗରେ ରହିଲେ ସେମାନେ କ'ଣ କୁହନ୍ତି ନା, ଗୋଟେ ଥର ଟ୍ରାଏ କର। ଆଉ ସେଇ ଟ୍ରାଏ ଟ୍ରାଏ କରିବା ଚକ୍କରରେ ଜୀବନ ଖରାପ କରିଦିଅନ୍ତି। କ'ଣ ପାଇଁ ନା ତାଙ୍କୁ ତ ବି କିଏ ଟ୍ରାଏ କରିବା ପାଇଁ କହିଥିବ ନା, ତ ତାଙ୍କର ବି ଅଭ୍ୟାସ ହୋଇଗଲା ନା। ତ ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ନିଶା ସେବନ କରୁଛି ତାଙ୍କଠୁ ଦୂରରେ ରହିବା ଦରକାର। ଆଉ ନିଶା ସେବନ କରୁଥିବା ବ୍ୟକ୍ତିର କିଛି ବି ମନେ ରହିନଥାଏ। ଆଉ କ'ଣ କରନ୍ତି ନା, ଯିଏ ନିଶା ସେବନ କରିଥାଏ ନିଜ ଘରବାଲା ଆଉ ନିଜ ଛୁଆଙ୍କୁ ବି ପଛରେ ଛାଡ଼ି ଦିଅନ୍ତି। ତ ସେଥିପାଇଁ ଏହି ସବୁରୁ ଯେତେ ଦୂରରେ ରହିବ ସେତେ ଭଲ। ଆଉ ଯିଏ ଏହି ସବୁ ବି ବ୍ୟବହାର କରୁଛି ତାଙ୍କଠୁ ବହୁତ ଦୂରରେ ରୁହ, ଯାହାକି ଆଚାର୍ଯ୍ୟ ଚାଣକ୍ୟ ସାହେବ କହିଛନ୍ତି। ତ ନେକ୍ସଟ ଯାହା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କାହା ପାଖରୁ ଦୂରରେ ରହିବା ଦରକାର ନା ରାଗି ମହିଳା ଠାରୁ। ଯେଉଁ ମହିଳା ବହୁତ ରାଗି ହୋଇଥାନ୍ତି, ତାଙ୍କଠୁ ଦୂରରେ ରହିବା ଦରକାର। ମନେ ରଖ, ଜଣେ ପୁରୁଷର ରାଗଠୁ 1000 ଗୁଣ ଅଧିକା ଜଣେ ମହିଳାର ରାଗ ହୋଇଥାଏ। ମାନେ ମହିଳାମାନେ ଯାହା ବି କରନ୍ତି, ଯାହା ବି କୁହନ୍ତି, ଖୋଲିକି କରନ୍ତି ଆଉ ପୁରା କରନ୍ତି। ଆଉ ଯଦି ଜଣେ ମହିଳା ତୁମକୁ ଉପରକୁ ଉଠାଇବା ପାଇଁ ଚାହେଁ ତ କେଉଁଠୁ କେଉଁ ପର୍ଯ୍ୟନ୍ତ ଉଠାଇକି ରଖିଦିଏ। ଆଉ ଯଦି ଜଣେ ମହିଳା ତଳକୁ ଖସାଇବା ପାଇଁ ଚାହେଁ ତ କେଉଁଠୁ ପୁରା କେଉଁ ପର୍ଯ୍ୟନ୍ତ ତଳକୁ ଖସାଇ ଦେଇପାରେ। ଆଉ କନ୍ୟା, ଯେବେ ଜଣେ ମହିଳା ତୁମକୁ ପ୍ରେମ କରିବାକୁ ଆସେ ତ ପୁରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରେମ କରେ, ମାନେ ଜୀବନ ସାରା ପ୍ରେମ କରେ। ଆଉ ଯେବେ ଜଣେ ମହିଳା ଘୃଣା କରିବା ଆରମ୍ଭ କରିଦିଏ ତ ଜୀବନ ସାରା ଘୃଣା କରିଥାଏ। ସେଥିପାଇଁ ଜଣେ ରାଗି ମହିଳା ନିଜେ ବି ଜାଣିନଥାଏ ସେ କ'ଣ କରୁଛି। ଜଣେ ରାଗି ମହିଳା ଅନ୍ୟର କ୍ଷତି ବି କରିଥାନ୍ତି ଆଉ ବେଳେବେଳେ ନିଜର ତ ବି କ୍ଷତି କରିଦେଇଥାନ୍ତି। ସେଥିପାଇଁ ଜଣେ ରାଗି ମହିଳାଠୁ ଦୂରରେ ରୁହ। ଆଉ ହଁ, ସେତେବେଳେ ତାଙ୍କ ପାଖକୁ ଆସିବ ଯେତେବେଳେ ତାଙ୍କ ରାଗ ଶାନ୍ତ ହବ। କିନ୍ତୁ ଚେଷ୍ଟା କର କି ଯେବେ ଜଣେ ମହିଳା ରାଗିଥାଏ ତାଙ୍କଠୁ ଦୂରରେ ରୁହ। ତ ନେକ୍ସଟ ଯାହା ଚାଣକ୍ୟ କହିଛନ୍ତି, ଛୋଟ ଭାବନା ବ୍ୟକ୍ତି ଠାରୁ ଦୂରରେ ରୁହ। ଛୋଟ ଭାବନା ବ୍ୟକ୍ତି ସେ ଯିଏ ଉପରକୁ ଉଠିବା ପାଇଁ ଚାହିଁନଥାଏ। ତୁମେ ଶୁଣିଥିବ, ଯଦି ତୁମର ଜନ୍ମ ଜଣେ ଗରିବ ପରିବାରରେ ହୋଇଛି ତ ତୁମର କିଛି ଭୁଲ ନାହିଁ। ଆଉ ଯଦି ତୁମେ ଗରିବ ପରିବାରରେ ମରୁଛ ତ ଏହା ତୁମର ବଡ଼ ଭୁଲ। କ'ଣ ପାଇଁ ନା ତୁମ ପାଖରେ ପୁରା ଜୀବନ ଥିଲା ତୁମେ କିଛି କରିକି ଦେଖାଇବାର। ଯଦି ତୁମେ ଏମିତି ଲୋକଙ୍କ ପାଖରେ ରହିଲ ତ ଯାହାର ଭାବନା ଛୋଟ, ତୁମେ ଉପରକୁ କେବେ ବି ଉଠେଇ ପାରିବ ନାହିଁ, ଏମିତି ପଛରେ ରହିଯିବ। ଆଉ ଏମିତି ଲୋକ ଖାଲି ଅଳସୁଆ ହୋଇଥାନ୍ତି, ମନ ନାହିଁ, ମୁଡ୍ ନାହିଁ, ବାହାନା କରନ୍ତି, ଆଜି ନାହିଁ କାଲି କରିବି, ଛାଡ଼ ନା ୟାର, ଏମିତି ସେମିତି କରିଥାନ୍ତି। ଆଉ ଏମିତି ଲୋକ ଖାଲି ମଜାମସ୍ତି କରନ୍ତି। କ'ଣ ପାଇଁ ନା ଏମାନେ କେବେ ବି ତୁମକୁ ଉପରକୁ ଉଠିବାକୁ ଦେଇନଥାନ୍ତି। ତ ବୁଝିପାରିଥିବେ ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ଦରକାର। ତ ଏହିଭଳି ବ୍ୟକ୍ତି ଠାରୁ ଯେତେ କିଲୋ କିଲୋମିଟର ଦୂରରେ ରହିବ ସେତେ ତୁମ ପାଇଁ ଭଲ ହୋଇଥାଏ ଆଉ ଜୀବନରେ ବହୁତ ଆଗକୁ ବଢ଼ିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। Thank you so much.